ଭୁବନେଶ୍ୱର ସହଦେବ ହତ୍ୟା ଘଟଣାରେ ଆଉ ଜଣକୁ ଏବେ ଗିରଫ କଲା ପୋଲିସ। ହଁ ଆଜ୍ଞା, 5 ଜଣକୁ ଗିରଫ କରାଯାଇଥିଲା। ସେଦିନ କିଭଳି ରାଜରାସ୍ତା ଉପରେ ମୁଣ୍ଡକୁ କାଟି ଦେହରୁ ଅଲଗା କରିଦେଇଥିଲେ, ଆଉ ସହଦେବଙ୍କର ସେହି ରାସ୍ତା ଉପରେ ଚାଲି ଯାଇଥିଲା ଜୀବନ। ମୁଣ୍ଡଟି ଦେହରୁ ପୁରା ଅଲଗା ହୋଇଯାଇଥିଲା। ଆଉ ପୋଲିସ ଖୋଜି ଧରିଥିଲା 5 ଜଣକୁ। 5 ଜଣକୁ ଆରେଷ୍ଟ କରି ସେମାନଙ୍କୁ କୋର୍ଟ ଫରୱାର୍ଡ କରିଥିଲା। ଆଉ ଏବେ ଧରା ପଡ଼ିଛି ଆଉ ଜଣେ ଅଭିଯୁକ୍ତ। ମୁହଁକୁ ଲୁଚାଇ ଦେଇଛନ୍ତି ଏହି ଅଭିଯୁକ୍ତ ଜଣକ, ଯାହାଙ୍କୁ ଏବେ ପୋଲିସ ଗିରଫ କରିଛି। ହଁ ଆଜ୍ଞା, ଗିରଫ ହୋଇଥିବା ମହିଳାଙ୍କ ନାଁ ହେଉଛି ପିଙ୍କି ନାୟକ, ଯିଏକି ବ୍ରାଉନ ସୁଗର ବେପାର କରୁଥିଲେ। ଆଉ କୁହାଯାଉଛି ଅଭିଯୁକ୍ତ ରମା ନାୟକଙ୍କ ଝିଆରୀ। ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିଲେ ଏହି ପିଙ୍କି ନାୟକ। ହଁ ଆଜ୍ଞା, ମଞ୍ଚେଶ୍ୱର ଥାନା ପୋଲିସ ଅଭିଯୋଗକାରିଣୀ ସୁନିତା ନାୟକଙ୍କ ଅଭିଯୋଗ କ୍ରମେ ଏହି ମହିଳା ଅଭିଯୁକ୍ତଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଆପଣ ଜାଣିଥିବେ ମୃତ ଢେଗା ଓରଫ ସହଦେବ ନାୟକ ତାଙ୍କର କେମିତି ହତ୍ୟା ହୋଇଥିଲା, ଆଉ ତାଙ୍କ ସ୍ତ୍ରୀ ଆଣିଥିଲେ ଅଭିଯୋଗ, ଏଥିରେ କିଏ କିଏ ସାମିଲ ଅଛନ୍ତି। ଆଉ ଆଗରୁ 5 ଜଣଙ୍କୁ ଗିରଫ କରାଯାଇଥିଲା, ଆଉ ଏବେ ଏହି ମହିଳାଙ୍କୁ ଗିରଫ କରାଯାଇଛି। ତେବେ କ୍ୟାପିଟାଲ ଥାନା ଅନ୍ତର୍ଗତ କେଦାରପଲ୍ଲୀ ବସ୍ତିରେ ରହୁଥିଲେ ସହଦେବ ଆଉ ତାଙ୍କ ପରିବାର। ପୂର୍ବ ବିବାଦକୁ କେନ୍ଦ୍ର କରି ଏହି ଅଭିଯୁକ୍ତ ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ ପ୍ଲାନ୍ ବନାଇଥିଲେ ଯେ ସହଦେବର ଦେହରୁ ମୁଣ୍ଡକୁ ଅଲଗା କରି ତାକୁ ସବୁଦିନ ପାଇଁ ଆରପାରିକୁ ପଠାଇଦେବେ। ଆଉ ଠିକ୍ ସେମିତି କରିଥିଲେ। ଦେଖୁ ଦେଖୁ ରସୁଲଗଡ଼ ବ୍ରିଜ ଉପରେ ଏମିତି ମୁଣ୍ଡକୁ ଦେହରୁ ଅଲଗା କରିଦେଲେ, ଆଉ ତାପରେ ଫେରାର ହୋଇଯାଇଥିଲେ। କିନ୍ତୁ ପୋଲିସ ଖୋଜି ଖୋଜି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଏବେ ଏହି ମହିଳା ଜଣକ ଗିରଫ ହୋଇଛନ୍ତି। ତେବେ ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଆଉ କାହାର ଏଥିରେ ସମ୍ପୃକ୍ତି ରହିଛି ତାକୁ ମଧ୍ୟ ଖୋଜୁଛି ପୋଲିସ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱର ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।